ଦେଶର ଯେଉଁମାନେ ସରକାରଙ୍କ ସହିତ ନାହାନ୍ତି, ସରକାରଙ୍କ ନୀତିକୁ ବିରୋଧ କରୁଛନ୍ତି, ଦେଶର ସଂସଦ ଉପରେ, ପାର୍ଲାମେଣ୍ଟ ଉପରେ ଯେଉଁମାନେ ଆକ୍ରମଣ କରେଇଲେ, ସେମାନଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ଯେ ସଂସଦ ଉପରେ କାହିଁକି ଆକ୍ରମଣ ହେଲା, ଏ ଦେଶର ସଂସଦ ଯଦି ସୁରକ୍ଷିତ ନାହିଁ, ଦେଶବାସୀ କେମିତି ସୁରକ୍ଷିତ ରହିବେ, ଏ ଦେଶ କେମିତି ସୁରକ୍ଷିତ ରହିବ, ସେତେବେଳେ 146 ଜଣ ସାଂସଦକୁ ସେମାନଙ୍କୁ ନିଲମ୍ବନ କରାହେଉଛି। ଇଏ 146 ଜଣ ସାଂସଦକୁ କେବଳ ନିଲମ୍ବନ କରାହେଉନି, ଇଏ ଦେଶର ଭିନ୍ନମତ ପୋଷଣ ଉପରେ ଆକ୍ରମଣ କରାହେଉଛି, ଦେଶର ସଂସଦୀୟ ବ୍ୟବସ୍ଥା ଉପରେ ଆକ୍ରମଣ କରାହେଉଛି, ଦେଶର ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ କରାହେଉଛି, ଦେଶର ସମ୍ବିଧାନ ଉପରେ ଆକ୍ରମଣ କରାହେଉଛି। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆମେ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳମାନେ ଅଛନ୍ତି, ଦେଶକୁ ଭଲ ପାଉଥିବା ଦେଶପ୍ରେମୀ ଶକ୍ତିମାନେ ଅଛନ୍ତି, ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଦେଶକୁ ରକ୍ଷା କରିବା ପାଇଁ, ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତୁ। କୌଣସି ପରିସ୍ଥିତିରେ 2024ରେ ନରେନ୍ଦ୍ର ମୋଦିଙ୍କ ସରକାର, ସଂଘ ଦ୍ୱାରା ପରିଚାଳିତ ବିଜେପିର ସରକାରକୁ ଆସିବାକୁ ଦିଆଯିବନି। ଦେଶକୁ ବଞ୍ଚାଇବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ, ସେଇଥିପାଇଁ ଆନ୍ଦୋଳନ।